ପୌଷ ପୂର୍ଣ୍ଣିମା ଅବସରରେ ବ୍ରହ୍ମଗିରିର ଆରାଧ୍ୟ ଦେବତା ଶ୍ରୀ ଅଲାରନାଥ ଦେବଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି। ସ୍ନାନ ପରେ ପ୍ରଭୁ ଶ୍ରୀ ଅଲାରନାଥ ଭକ୍ତଙ୍କୁ ରାଜାଧିରାଜ ବେଶରେ ଦର୍ଶନ ଦେଇଛନ୍ତି। ଅପରାହ୍ନ 2ଟାରେ ଚୈତନ୍ୟ ଚକଡ଼ାରେ ମନ୍ଦିରର ପୁରୋହିତଙ୍କ ଦ୍ୱାରା ଅଭିଷେକ ହୋମ ଅନୁଷ୍ଠିତ ହୋଇଥିଲା। ପରେ ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କୁ 108 ସୁବାସିତ ମନ୍ତ୍ରପୁତ ଜଳରେ ସ୍ନାନ କରାଯାଇଛି। ସ୍ନାନ ପରେ ପ୍ରଭୁଙ୍କୁ ରାଜାବେଶ ଅର୍ଥାତ୍ ରାଜାଧିରାଜ ବେଶରେ ସଜାଯାଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରାତିରେ ସମସ୍ତ ଦେବନୀତି ଅନୁଷ୍ଠିତ ହୋଇ ପ୍ରଭୁ ଶ୍ରୀ ଅଲାରନାଥ ଦେବ ଏବଂ ମା ମହାଲକ୍ଷ୍ମୀଙ୍କୁ ସୁସଜ୍ଜିତ ପାଲିଙ୍କିରେ ଅଣାଯାଇ ଭେଟ କରାଯାଇଛି।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପୁଷ୍ୟାଭିଷେକ। ଆଜିର ତିଥିରେ ମହାପ୍ରଭୁ 108 ମନ୍ତ୍ରପୂତ ଜଳରେ ମହାସ୍ନାନ କରନ୍ତି। ବର୍ଷକୁ ଆଜିର ଦିନରେ ଗୋଟିଏ ଦିନରେ ମହାପ୍ରଭୁ ହିଁ ସ୍ନାନ କରିଥାନ୍ତି। ଗତକାଲି ପଞ୍ଚତୀର୍ଥରୁ ଜଳ ସଂଗ୍ରହ ହେବା ପରେ ଗର୍ଭଗୃହରେ ଏହି ମନ୍ତ୍ରପୂତ ଜଳକୁ ରଖାଯାଇଛନ୍ତି।
ମହାପ୍ରଭୁଙ୍କର ନୀତି ଦ୍ୱିପହର ନୀତି ସରିଲା ପରେ ଯଜ୍ଞକୁଣ୍ଡ ଆମ ଚୈତନ୍ୟ ମଣ୍ଡପରେ ଯଜ୍ଞ କୁଣ୍ଡରେ ଯଜ୍ଞ ହେବ। ଯଜ୍ଞ ସରିଲା ପରେ ମହାପ୍ରଭୁ 108 କଳସୀରେ ଆଜି ଗାଧେଇବେ। ଗାଧେଇଲା ପରେ ମହାପ୍ରଭୁଙ୍କର ରାଜାରଜୁରା ବେଶରେ ସର୍ବସାଧାରଣଙ୍କୁ ହଜାର ହଜାର ଭକ୍ତ ଏଠି ଦର୍ଶନ କରିବେ।
ଅଲାରନାଥ ହେଉଛନ୍ତି ନିଜେ ବିଶ୍ୱାବସୁ ସମ୍ପୂଜିତ ନୀଳମାଧବ। ତେଣୁ ଏଥିରେ କେଉଁ ଗବେଷକ ରାଜି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ କପିଳ ସଂହିତା 26 ଅଧ୍ୟାୟରେ ସମ୍ପୂର୍ଣ୍ଣ ଏହା ଲେଖା ଅଛନ୍ତି। ତେଣୁ ଅଲାରନାଥଙ୍କୁ କେହି ତିଆରି ନାହାନ୍ତି, ସ୍ୱୟଂ ସୃଷ୍ଟ ସିଏ ହେଉଛନ୍ତି ଶ୍ରୀ ନୀଳମାଧବ।